ବରଗଡ଼ରୁ ନିଖୋଜ, ବୁର୍ଲାରୁ ମିଳିଲା ମୃତଦେହ। ବରଗଡ଼ରୁ ଆସିଛି ଛାତିଥରା ହତ୍ୟାକାଣ୍ଡ। ବରଗଡ଼ ନଦୀପଡ଼ାର ନାବାଳିକା ଗତ 20 ତାରିଖରୁ ଘରୁ ନିଖୋଜ ଥିଲେ। ହେଲେ ଗତକାଲି ନାବାଳିକାଙ୍କର ମୃତଦେହ ହୀରାକୁଦ ଜଙ୍ଗଲରୁ ମିଳିଛି। ନାବାଳିକାଙ୍କୁ କଟୁରୀରେ ଆକ୍ରମଣ କରି କେହି ହତ୍ୟା କରିଥାଇପାରେ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ବରଗଡ଼ ଏବଂ ବୁର୍ଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାରେ କିଛି ଯୁବକଙ୍କୁ ପୋଲିସ ଉଠାଇ ଆଣି ଥାନାରେ ବର୍ତ୍ତମାନ ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ବରଗଡ଼ରୁ ନିଖୋଜ ହୋଇଥିବା ନାବାଳିକାଙ୍କର ମୃତଦେହ ବୁର୍ଲାରୁ ମିଳିଛି। ବରଗଡ଼ରୁ ଆସିଛି ଏଭଳି ଏକ ଛାତିଥରା ହତ୍ୟାକାଣ୍ଡ ଘଟଣାର ସୂଚନା। ତେବେ ବରଗଡ଼ ନଦୀପଡ଼ାର ନାବାଳିକା ଗତ 20 ତାରିଖରୁ ଘରୁ ନିଖୋଜ ଥିଲେ। ହେଲେ ଗତକାଲି ନାବାଳିକାଙ୍କର ମୃତଦେହ ହୀରାକୁଦ ଜଙ୍ଗଲରୁ ମିଳିଛି। ନାବାଳିକାଙ୍କୁ କଟୁରୀରେ କେହି ଆକ୍ରମଣ କରି ହତ୍ୟା କରିଥିବା ମଧ୍ୟ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ। ଧର୍ମଦତ୍ତ, ଆପଣଙ୍କଠାରୁ ପୁରା ଘଟଣା ଟିକେ ଜାଣିବା ପାଇଁ ଚାହିଁବୁ, କିଭଳି ଭାବରେ ନାବାଳିକା ଜଣକ ନିଖୋଜ ଥିଲେ, ତାଙ୍କର ମୃତଦେହ ଯେହେତୁ ବର୍ତ୍ତମାନ ମିଳିଛି ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି, ପୁରା ଘଟଣାର ଅପଡେଟ୍ କଣ?
ମନ୍ଦାକିନୀ, ଦେଖନ୍ତୁ, ବରଗଡ଼ର ନିଖୋଜ ହୋଇଥିଲେ ଏବଂ ବୁର୍ଲାରେ ଗତକାଲି ଯୋଉ ଜିରୋ ପଏଣ୍ଟ ଜଙ୍ଗଲ ରହିଛି ସେଠାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଏବଂ ଯାହା ସୂଚନା ରହିଛି, ଏ ଯୋଉ ବରଗଡ଼ର ସାର ଫ୍ୟାକ୍ଟ୍ରି ପାଖରେ ଗୋଟେ ନଦୀପଡା ଅଛି ଏବଂ ଏ ନଦୀପଡାର ହଉଛନ୍ତି ସେ ଯୁବତୀ ଜଣକ। ଏବଂ ଯାହା ତାଙ୍କ ପରିବାର ଲୋକେ ସୂଚନା ଦଉଥିଲେ, 20 ତାରିଖରେ ମଧ୍ୟ ସେମାନେ ଥାନାକୁ ଯାଇକି ଅଭିଯୋଗ କରିଥିଲେ, କାରଣ ଯୋଉ ନାବାଳିକା ଜଣଙ୍କ ଘରୁ 15,000 ଟଙ୍କା ଏବଂ ମୋବାଇଲ ନେଇ କୁଆଡେ ନିଖୋଜ ହୋଇଯାଇଥିଲା। ଏବଂ ଯେତେବେଳେ ଆମେ ପଚରା ଉଚରା କରିଥିଲୁ ଏ ନେଇ ପୋଲିସକୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ଘଟଣାରେ ବୁର୍ଲା ପୋଲିସ ଏବଂ ବରଗଡ଼ ପୋଲିସ ମିଳିତ ଭାବେ ତଦନ୍ତ ଚଳାଇଛନ୍ତି। ଏବଂ ଏ ଘଟଣାରେ ଯାହା ଜଣାପଡୁଛି ମନ୍ଦାକିନୀ, ତାଙ୍କର ଯିଏ ପୁରୁଷ ବନ୍ଧୁ ଥିଲା ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଏଥିରେ ସମ୍ପୃକ୍ତି ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି ଏବଂ ଜଣକୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛି। ଦେଖନ୍ତୁ, ଯେତେବେଳେ ଏଇ ଘଟଣା ଘଟିଛି ଏବଂ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ତାଙ୍କୁ ନିଆଯାଇଥିଲା, ପ୍ରକୃତରେ ତାଙ୍କୁ ସେଠାକୁ କାହିଁକି ନିଆଯାଇଥିଲା ଏ ଗୋଟେ ସବୁଠୁ ବଡ ପ୍ରଶ୍ନବାଚୀ। ଯୁବତୀ ଜଣକ ତାଙ୍କ ସାଙ୍ଗରେ ଯାଇଥିଲେ ନା ତାଙ୍କୁ ଜୋର ଜବରଦସ୍ତି ସେ ଜଙ୍ଗଲକୁ ନିଆଯାଇଥିଲା? ଦେଖନ୍ତୁ, କିଛି ଦିନ ପୂର୍ବରୁ କୁର୍ଲା ଜଙ୍ଗଲରେ ଏଭଳି ଗୋଟେ ଘଟଣା ଘଟିଥିଲା, ଧନୁଯାତ୍ରା ଦେଖିବାକୁ ଆସି ଯୁବତୀ ନିଖୋଜ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗୁରୁତର ଅବସ୍ଥାରେ ସେ ଉଦ୍ଧାର ହୋଇଥିଲେ। ଏହି ଘଟଣା ସମଗ୍ର ଅଞ୍ଚଳରେ ଚଞ୍ଚଳ ଖେଳି ଯାଇଥିଲା। ଏହାର କିଛି ଦିନ ନ ବିତୁଣୁ ପୁଣି ଜଣେ ନାବାଳିକା ନିଖୋଜ ହଉଛନ୍ତି ଏବଂ ନିଖୋଜ ପରେ ବୁର୍ଲାରୁ ସେ ଉଦ୍ଧାର ହଉଛନ୍ତି। ଇଏ ଘଟଣା ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି, କାରଣ ଏଭଳି ଘଟଣା ବାରମ୍ବାର ଯେହେତୁ ବରଗଡ଼ରେ ଘଟୁଛି। ଏବଂ ଅନ୍ୟପଟେ ଯାହା ଜଣାପଡିଛି କି ତାଙ୍କୁ କଟୁରୀରେ ଆକ୍ରମଣ କରାଯାଇଛି ବୋଲି ମଧ୍ୟ ଅଭିଯୋଗ ଆସୁଛି। କିନ୍ତୁ ସବୁଠୁ
ତେବେ ଧର୍ମଦତ୍ତ, ଏହାରି ଭିତରେ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? ପରିବାର ଲୋକ କାହାକୁ ସନ୍ଦେହ କରୁଛନ୍ତି, ସେ ନେଇ କୌଣସି ଅପଡେଟ୍ ସୂଚନା?
ଦେଖନ୍ତୁ, ଆମେ ଏନେଇ ପରିବାର ଲୋକଙ୍କୁ ମଧ୍ୟ ପଚାରିଥିଲୁ ମନ୍ଦାକିନୀ, ସିଧାସଳଖ ଭାବରେ ଯୋଉ ଯୁବକ ଜଣଙ୍କର, ଜଣେ ଯୁବକଙ୍କର ସେ କହୁଥିଲେ ଏବଂ ସେ ଯୁବକ ହିଁ ତାଙ୍କୁ ନେଇଥିବା ବୋଲି ଯାହା ପରିବାର ଲୋକ ମଧ୍ୟ ସନ୍ଦେହ କରୁଥିଲେ। ଏବଂ ଯୋଉ ନାବାଳିକାଙ୍କ ମା ସିଧାସଳଖ ଭାବରେ କହୁଛନ୍ତି, ତାଙ୍କ ଝିଅଙ୍କୁ ଯେଭଳି ଭାବରେ ନିଆଗଲା ଏବଂ ବୁର୍ଲା ଜଙ୍ଗଲରେ ତାଙ୍କୁ ହତ୍ୟା କରାଗଲା, ସେଇଭଳି ଭାବରେ ଯୋଉମାନେ ଏଥିରେ ଦୋଷୀ ଅଛନ୍ତି ତାଙ୍କୁ ମଧ୍ୟ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି ମନ୍ଦାକିନୀ।
ନିହାତି ଭାବରେ ଧର୍ମଦତ୍ତ, ତେବେ ନାବାଳିକାଙ୍କ ବୟସ ପାଖାପାଖି କେତେ ଅନୁମାନ କରାଯାଉଛି ଏବଂ ଯେହେତୁ ସେ ଘରୁ ମୋବାଇଲ ଏବଂ ଯେମିତି ଆପଣ କହୁଛନ୍ତି ଯେ 15,000 ଟଙ୍କା ନେଇ କେଉଁଆଡେ ଚାଲି ଯାଇଥିଲେ, ତେବେ ପରିବାର ଲୋକେ କଣ ବର୍ତ୍ତମାନ ସନ୍ଦେହ କରୁଛନ୍ତି? ଯେଉଁ ଯୁବକକୁ ବର୍ତ୍ତମାନ ସନ୍ଦେହ ଘେରକୁ ଆସିଛନ୍ତି, ସେଇ ଯୁବକଙ୍କ ସହିତ ତାଙ୍କର କୌଣସି ପ୍ରେମ ସମ୍ପର୍କ ରହିଥିଲା କି? ସେ ନେଇ କୌଣସି ଅପଡେଟ୍ ସୂଚନା ଏହାରି ଭିତରେ ଆସୁଛି କି?
ଦେଖନ୍ତୁ ମନ୍ଦାକିନୀ, ଆମେ ତାଙ୍କ ଯୋଉ ନାବାଳିକାଙ୍କ ମା ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲୁ। ତାଙ୍କର ପ୍ରତିକ୍ରିୟା ଆଣିବା ବେଳେ ସେ ଏଭଳି କିଛି କହିନଥିଲେ ଏବଂ ଯୋଉ ପାଖ ପଡୋଶୀ ତାଙ୍କୁ ମଧ୍ୟ ପଚାରି ବୁଝିଥିଲୁ କି ଏଥିରେ ଗୋଟେ ପ୍ରେମ ସମ୍ପର୍କ ରହିଛି ବୋଲି ଯାହା ଜଣାପଡୁଛି ପଡୋଶୀ ମାନେ କହୁଥିଲେ। ଏବଂ ନାବାଳିକାର ବୟସ 17 ଏବଂ ଯାହା ଜଣାପଡୁଛି ସେ ସେଇ ସମୟରେ ପାଣି ଆଣିବାକୁ ଯାଇଥିଲେ ଏବଂ ପାଣି ଆଣିବାକୁ ଯିବା ବେଳେ ଆଉ ଘରକୁ ଫେରି ନଥିଲେ। ଯେତେବେଳେ ପରବର୍ତ୍ତୀ ସମୟରେ ଯୋଉ ତାଙ୍କ ମା ଦେଖିଥିଲେ, ତାଙ୍କ ମା ଯେତେବେଳେ ଦେଖିଥିଲେ ଘରୁ 15,000 ଟଙ୍କା ଏବଂ ମୋବାଇଲ ନଥିଲା, ତାପରେ ସେମାନେ ଯେତେବେଳେ ସନ୍ଦେହ କରିଥିଲେ ଏବଂ ଥାନାକୁ ଯାଇକି ଅଭିଯୋଗ କରିଥିଲେ ଏବଂ ଗତକାଲି ଜଣା ପଡିଲା କି ନାବାଳକଙ୍କ ମୃତଦେହ ବୁର୍ଲା ଜଙ୍ଗଲରୁ ଉଦ୍ଧାର ହେଇଛି। ଏହାପରେ ତୁରନ୍ତ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦୋଷୀଙ୍କ ବିରୋଧରେ ତାଙ୍କ ମା ଦାବି କରିଛନ୍ତି ମନ୍ଦାକିନୀ।
ନିହାତି ଭାବରେ ଯେହେତୁ ବର୍ତ୍ତମାନ ଜଙ୍ଗଲରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ତାଙ୍କୁ କେହି ହୁଏତ କଟୁରୀରେ ଆକ୍ରମଣ କରିଥାଇ ପାରନ୍ତି ବୋଲି ପୋଲିସ ଯାହା ଅନୁମାନ ବର୍ତ୍ତମାନ କରୁଛି। ଯେହେତୁ ତଦନ୍ତର ବର୍ତ୍ତମାନ ଚାଲିଛି, ପୋଲିସ ତଦନ୍ତକୁ ଜାରି ରଖିଛି। ଆପଣ ନଜର ରଖିଥାନ୍ତୁ। ଧର୍ମଦତ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।